ସାମୁହିକ ବ୍ରତୋପନୟନ ଅନୁଷ୍ଠିତ। ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ମନ୍ଦିର, PKRET ଛକରେ ଏକ ସାମୁହିକ ବ୍ରତୋପନୟନ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ଭୁବନେଶ୍ୱର ନିକଟସ୍ଥ ତମଣ୍ଡ ଗ୍ରାମର ଦୁଇ ଜଣ ବାପଛେଉଣ୍ଡ ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପିଲାଙ୍କର ବ୍ରତୋପନୟନ ସଂସ୍କାର ସମ୍ପନ୍ନ କରାଯାଇଥିଲା। ଏହି ମାନବ ସେବାମୂଳକ ପ୍ରୟାସକୁ ସ୍ଥାନୀୟ ଶ୍ରୀ ସତ୍ୟନାରାୟଣ କମିଟି ପକ୍ଷରୁ ସୁନ୍ଦର ଭାବେ ପରିଚାଳନା କରାଯାଇଥିଲା। କମିଟିର ସଭାପତି ପ୍ରସନ୍ନ ବେହେରାଙ୍କ ନେତୃତ୍ୱରେ ଉପସଭାପତି ସଦାଶିବ ରାଉତ, ସମ୍ପାଦକ ଅରବିନ୍ଦ ଦାସ, ସହ ସମ୍ପାଦକ ମୁନା ସ୍ୱାଇଁ, ସଂଗଠନ ସମ୍ପାଦକ ଅମୟ ପ୍ରସାଦ ନାଗ, କୋଷାଧ୍ୟକ୍ଷ କପିଳ ପ୍ରସାଦ ମହାପାତ୍ର, ଅଡିଟର ସୋମନାଥ ଦାସ, ଉପଦେଷ୍ଟା ବୀରେନ୍ଦ୍ର କୁମାର ମହାନ୍ତି, ଶୁଭେନ୍ଦୁ ମହାନ୍ତି, ରାମଚନ୍ଦ୍ର ଦଳାଇ, ଶରତ ଚନ୍ଦ୍ର ସ୍ୱାଇଁ ସହିତ ଅନ୍ୟାନ୍ୟ ସଭ୍ୟମାନେ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଭାଗ ନେଇଥିଲେ। ପୂଜା କାର୍ଯ୍ୟ ମୁଖ୍ୟ ପୂଜକ ସଚିକାନ୍ତ ଆଚାର୍ଯ୍ୟ ଓ ପୂଜକ ଅରବିନ୍ଦ ଶତପଥୀଙ୍କ ଦ୍ୱାରା ବିଧିବଦ୍ଧ ଭାବେ ସମ୍ପନ୍ନ ହୋଇଥିଲା। ସଭ୍ୟ ଚିନ୍ମୟ ରାୟ, ବଜୟ ନାୟକ ଓ ଅମିୟ ମିଶ୍ର ମଧ୍ୟ ଏହି ଅନୁଷ୍ଠାନରେ ସହଯୋଗ କରିଥିଲେ। ଏହି ଅବସରରେ ବିଶିଷ୍ଟ ଅତିଥି ଭାବେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ରାଜେଶ କୁମାର ମିଶ୍ର, ପୂର୍ବତନ ପୁରୀ ମ୍ୟୁନିସିପାଲିଟି ଚେୟାରପର୍ସନ ଗୌରହରି ପ୍ରଧାନ ଯୋଗଦେଇ ଏପରି ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ ଏବଂ ସମାଜରେ ଏହାର ଗୁରୁତ୍ୱ ଉଲ୍ଲେଖ କରିଥିଲେ। ଏହି ସାମୂହିକ ବ୍ରତୋପନୟନ ଅନୁଷ୍ଠାନ ସ୍ଥାନୀୟ ଅଞ୍ଚଳରେ ସେବାଭାବ ଓ ସାମାଜିକ ଏକତାର ଉଦାହରଣ ସୃଷ୍ଟି କରିଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର